ଜମ୍ମୁ କାଶ୍ମୀରରେ ଥମୁନି ପ୍ରକୃତିର ଦାଉ। କାଠୁଆରେ ଫାଟିଲା ବାଦଲ, ଧସିଲା ପାହାଡ଼, ଧୋଇଗଲା ରାସ୍ତା। ହଠାତ୍ ପାଣି ମାଡ଼ି ଆସି ଜଙ୍ଗଲୋଟେ ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ 7 ଜଣଙ୍କ ମୃତ୍ୟୁ। ପ୍ରବଳ ବର୍ଷା ଯୋଗୁଁ ଦ୍ରୁତଗତିରେ ବୃଦ୍ଧି ପାଇଛି ଅଧିକାଂଶ ଜଳଭଣ୍ଡାର ଜଳସ୍ତର। ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀ ପଞ୍ଜୀକରଣ ପାଇଁ ଦରକାର ନାହିଁ ବଂଶାନୁକ୍ରମିକ ପ୍ରମାଣପତ୍ର। ଏଣିକି ନିଜସ୍ୱ ଘୋଷଣା ନାମାରେ କରିହେବ ଚାଷୀ ପଞ୍ଜୀକରଣ। ଯୋଗାଣ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆସୁଛି ଆଉ ଏକ ଲଘୁଚାପ। ଆଗାମୀ 12 ଘଣ୍ଟାରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟାରେ ଘନୀଭୂତ ହୋଇ ଅବପାତ। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟର ପ୍ରଭାବ। ରେଞ୍ଜର ବାବୁଙ୍କ ଲାଞ୍ଚ କାରନାମା। କାଠ ମାଫିଆଙ୍କଠାରୁ ଖୁଲ୍ଲମ ଖୁଲ୍ଲା ଲାଞ୍ଚ ନେଉଥିବା ବେଳେ କ୍ୟାମେରାରେ କଏଦ। କାଠ ଗାଡ଼ି ଛାଡ଼ିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅଧିକାରୀ। ଅଭିଯୋଗକୁ ଖଣ୍ଡନ କଲେ ରେଞ୍ଜର। ଅନୁଗୁଳ ଟାଉନ ଥାନା ରାଣୀଗୁଡ଼ା ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କୁ ପିଟି ପିଟି ନିର୍ମମ ହତ୍ୟାର ଅଭିଯୋଗ। ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ ଘଟିଥିବାର ଅଭିଯୋଗ। ଗାଁରେ ପହଞ୍ଚି ଛାନଭିନ କରୁଛି ପୋଲିସ। ହରିୟାଣାର ୟୁଟ୍ୟୁବର ଏଲଭିସ୍ ଯାଦବଙ୍କର ଘର ଉପରେ ଗୁଳି ଚାଳନା। 25ରୁ 30 ରାଉଣ୍ଡ ଗୁଳି ଚାଳନା କରି 3 ଦୁର୍ବୃତ୍ତ ଫେରାର। ସିସିଟିଭି ଫୁଟେଜ ଯାଞ୍ଚ କରି ପୋଲିସର ତନାଘନା। ଫାୟାରିଂ ବେଳେ ଘରେ ନଥିଲେ ଏଲଭିସ୍। ଆଜି ବିଜେପି ସଂସଦୀୟ ବୋର୍ଡ ବୈଠକ। ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଉପରେ ହୋଇପାରେ ଚୂଡ଼ାନ୍ତ ଆଲୋଚନା। ଏନ୍ଡିଏ ପ୍ରାର୍ଥୀଙ୍କ ନାଁ ଉପରେ ଲାଗିପାରେ ମୋହର। ଉପସ୍ଥିତ ରହିବେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ରେସ୍ରେ କିଏ, ଏକାଧିକ ନାଁକୁ ନେଇ ଚର୍ଚ୍ଚା। ଆଜି ଦ୍ୱାରକା ଏକ୍ସପ୍ରେସ୍ ୱେର ଦିଲ୍ଲୀ ସେକ୍ସନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀରେ 11,000 କୋଟି ଟଙ୍କାର ରାଜପଥ ପ୍ରକଳ୍ପର କରିବେ ଶୁଭାରମ୍ଭ। ରାଜଧାନୀର ଟ୍ରାଫିକ୍ ଭିଡ଼ ହ୍ରାସ କରିବାକୁ ସରକାରଙ୍କ ବ୍ୟାପକ ଯୋଜନା।